ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଘରେ ଅଛି। ବହୁତ ଦିନ ପରେ ଆଜି ଗୋଟେ ଦିନ ଛୁଟି ପାଇଛି, ଘରେ ଅଛି। ତ ଯେହେତୁ ମୁଁ ଘରେ ରହେନି, ତ ସେଥିପାଇଁ କିଛି ଭଲ ଭଲ ଆଇଟମ୍ କରି ଘରେ କାହାକୁ ଖୁଆଇ ପାରେନି। ତ ଯେହେତୁ ଆଜି ମୁଁ ଛୁଟିରେ ରହିଥିଲି, ସେଥିପାଇଁ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ କରିଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ବନେଇଛି ଆଳୁ ପରଟା। ଦେଖନ୍ତୁ, ଏଇଠି ବେଲିକି ରଖିଛି ମୁଁ ଆଳୁ ପରଟା। ଆଉ ଗୋଟେ ମୋର ବାକି ରହିଲା ହେବା ପାଇଁ। ତ ଆଳୁ ପରଟା ରାମୁ ଖାଇବାକୁ ବହୁତ ଭଲ ପାଆନ୍ତି। ତ ରାମୁ ଆସିଲେ ତାଙ୍କୁ ଦେବା ଆଳୁ ପରଟା ଖାଇବାକୁ। ଦେଖିବା ଆଜି ଆଳୁ ପରଟା ଦେଖି ରାମୁ କ'ଣ କହୁଛନ୍ତି। ଆଳୁ ପରଟା ସାଙ୍ଗରେ ଆଉ ଗୋଟେ ଚଟଣି ବି ହେଇଛି ଆମର। ଏଇଟା ହେଉଛି ପୋଦନା ଚଟଣି। ଦେଖନ୍ତୁ, ଏଇଟା ଆଳୁ ପରଟା ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ସାର୍ ଅଲରେଡ଼ି ଆଳୁ ପରଟା ଖାଇସାରିଲେଣି। ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଥିଲା।
ଭଲ ଲାଗିଲା ନା? ତମେ ଭାରି ସ୍ୱାର୍ଥପର ନା? ଏଇଠି ବୁଢ଼ୀ ବୁଢ଼ୀ ଏଇଠି ଶାଢ଼ୀ ପିନ୍ଧିକି କ'ଣ କରୁଛୁ? ବାପା, ତମେ ହଉଛ ବାପା ଆଉ ତମେ ହଉଛ ବୋଉ। ବୋଉଙ୍କ ବୋଉ, ତମ ନାଁ କ'ଣ? ବୋଉଙ୍କ ନାଁ କ'ଣ? ଆଉ ତମେ ଜେଜେଙ୍କ ନାଁ କ'ଣ? କ'ଣ? ବୋଉ ଅବିକା ହଟ୍ ପ୍ୟାଣ୍ଟ ହଟ୍ ଡ୍ରେସ୍ ପିନ୍ଧିବେ, ଦେଖିଆ। ଆଁ? ଆରେ ଆରେ ଆରେ, ବୋଉ କ'ଣ ହଟ୍ ପ୍ୟାଣ୍ଟ ପିନ୍ଧିଲେ? ଆରେ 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 ଆରେ, ଏଇଠି ଚାଲିଛି ବାପାଙ୍କ ମସାଜ। ରିଙ୍କି ମସାଜ କରୁଛି ବାପାଙ୍କୁ। ବାପାଙ୍କ ଦେହ ଭଲ ନାହିଁ, ତାଙ୍କର ଅଧ କପାଳି ବିନ୍ଧା ହେଉଛି, ସେଥିପାଇଁ ବାପା ଟିକେ ମୁଣ୍ଡ ଘଷି ଦେଉଛି ରିଙ୍କି ବାପାଙ୍କର। ଏଇଠି ବସିଛନ୍ତି ମମି। ମମି, ଆପଣ ଆଳୁ ପରଟା ଖାଇଲେ ଆପଣଙ୍କୁ କେମିତି ଲାଗିଲା? ମସ୍ତ ଲାଗିଲା ତ? ମୋ ମୋ ଆମ ବୋଉଙ୍କର, ବୋଉ ହସୁନି ମାନେ ଆଳୁ ପରଟା ନିହାତି ଭଲ ହେଇଥିଲା। ଏଇଠି ମୋ ବଡ଼ ଯା ବସିଛନ୍ତି। ନାନା, ଆଳୁ ପରଟା କେମିତି ହେଇଛି? ବହୁତ ଟେଷ୍ଟି ହେଇଛି ତ? ଆଚ୍ଛା, ହଉ ତାହେଲେ ମୋର କଷ୍ଟର ମୂଲ୍ୟ ମିଳିଗଲା। ଆଳୁ ପରଟାରୁ ଏତିକି ଆଳୁ ବଞ୍ଚିଛି, ତ ଏତିକ ଆଳୁ ଆମେ ନଷ୍ଟ ହେବାକୁ ଦେବାନି। ସେଥିପାଇଁ ମୁଁ ଆଳୁ ଚପ୍ର ଆଳୁ ତିଆରି କରିଦେଉଛି। ଟିକେ ଫୁଟଣ, ଅଦା ଆଉ ରସୁଣ, ଶୁଖିଲା ଲଙ୍କା ପକେଇଛି। ତ ଆ ଦେହରେ ଆମେ ଆଳୁକୁ ପକେଇକି ଆଳୁ ଚପ୍ ପାଇଁ ଆଳୁ ରେଡ଼ି କରିଦେବା। ୟା ଦେହରେ ଆଳୁ ପକେଇଦେବା। ଏଇଟା ହେଇଗଲା ଆଳୁ ଚପ୍ ପାଇଁ ପୁର ରେଡି। ତ ଆପଣମାନଙ୍କର ବି ଆଳୁ ବଞ୍ଚିଗଲେ ଏମିତି ଆଳୁ ଚପ୍ ପାଇଁ ପୁର ରେଡ଼ି କରିଦେବେ। ତ ଆଳୁ ଚପ୍ ତ ଆଜି ହେବନି, ଆଳୁ ଚପ୍ ହେବ କାଲି। ପୁରଟାକୁ ରେଡ଼ି କରି ରଖିଦେବା, ନହେଲେ ଆଳୁଟା ନଷ୍ଟ ହେଇଯାଇଥାନ୍ତା। କ'ଣ କହିଲ ନାନା? ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ନାନା କହିଲେ ଲଙ୍କା ଗୁଣ୍ଡ ପକେଇବାକୁ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ରାମୁ ଏଯାଏଁ ଆସିନାହାନ୍ତି, ଆଇଲେଣି? ସେ ଟିକେ ଆଳୁ ପରଟା ଖାଇଲେ ଜାଣିବା ଆଳୁ ପରଟାଟା କେମିତି ଲାଗୁଛି। ରେଡି। ତମେ ତ ଆଳୁ ଚପ୍ ଖାଇବନି, ଖାଇବ କାଇଁ?
ଡାଇବେଟିସ୍।
ଆଳୁ ପରଟା ଏକା ଯୋଉ ଦିଟା ଖାଇଦେଲ। ଚାଲ ଚାଲ। ଆଉ ଦିନ ଅଧେ ତ ହବ ନା ନାହିଁ? ମୁଁ ଜାଣିଛି ମୋ ସାନଟା ବେଲି ପାରିବନି ତ ରୁଟି ସେ କରିଦିଅନ୍ତା ଆଳୁ ପରଟା। ସେ କରି ବେଲି ପାରିବନି, ସେ କରିପାରିବନି।
ମୁଁ କରିବିନି ଆଳୁ।
ତ ସେଥିପାଇଁ ମୁଁ ଦିନ ଅଧେ ଅଛି ରାମ ସବୁ ଖାଇବାକୁ ଭଲ ପାଏ, ମିଲୁ ଆମର ଭଲ ପାଏ ଖାଇବା।
ତମେ ତାଙ୍କ କଥା କହୁଛ, ମୁଁ ଭାଇ କଥା କହୁଛି। ଭାଇ ଖାଇବେନି।
ତୁ କଦଳୀ ଆଉ କଣ କାକୁଡ଼ି କହିଛ ନବା ପାଇଁ, ଖାଲି ଲଞ୍ଚରେ ଦେଇଦେବୁ ଗଲା।
କାଲି ରୋଷେଇ ବନ୍ଦ।
ଆଳୁ ପରଟା ରହିବ।
ସକାଳେ ରୋଷେଇ ବନ୍ଦ, ଖରାବେଳେ ରୋଷେଇ ବନ୍ଦ।
ହଁ, ଆଳୁ ପରଟା
କରିବ ସିଏ ଅଧିକ ବଢେଇବ, କମ କରିବ କଣ? ସେ ବୋଉ ଅର୍ଡର ଦେଇଛି, ଚୁଟିଟା ଲଗେଇବ।
କାଲି ମୁଁ କାଲି ସକାଳ 7ଟାରୁ ସୁଟିଂ। ଆଜି
ଆଜି କାହିଁ ନେଲେନି କେଜାଣି? ଖରାବେଳେ ଖାଇସାରିଲା ପରେ ନେଇଯାଇଥାନ୍ତି, ରାତି 12ଟାରେ ପଠେଇଥାନ୍ତି, ମୁଁ ରୁଟି କରିଦେଇଥାନ୍ତି।
ତିନି ଯା ବସି କଥା ହଉଛନ୍ତି।
କହୁଛି ମୁଁ ରୁଟିକୁ ବୁଟ ଡାଲି ଆଳୁ ତରକାରୀ କରି ଥୋଇଦେଇଥାନ୍ତି, ସମସ୍ତେ ଖାଇଥାନ୍ତେ ବିନା ତେଲ ବାଲା।
ଜାଣିନାହାନ୍ତି ସୁଟିଂ ହଉଛି।
ମାନେ ସବୁ ତ ଏଠି ଡାଇଟିଂ ବାଲା ହେଇଗଲେ। ଏଇଟା ରାମୁଙ୍କ ପାଇଁ ବଢ଼ା ହେଇଛି, ଆଉ ଏଇଟା ରିଙ୍କିର ଆଉ ମୋର ଆମ ଖାଇବା ସନ୍ତୁଳା।
ଫାଳେ ପରଟା।
ଆଳୁ ପରଟା କେମିତି ଲାଗିଲା ତମକୁ? ରୁହ ମ, ମୁଁ କରିଛି ଏତେ ଦିନ ପରେ। ସବୁବେଳେ ଆଜି କହୁଥିଲା ଯେ ଆଳୁ ବୁଟ ଡାଲି ତରକାରୀ ଆଉ ରୁଟି କରିଥାନ୍ତା। ଖାଇନଥିଲ ନା?
ଆଜି ମୋ ଜୀବନ ସାର୍ଥକ ହେଇଗଲା।
କାଲିଠୁ ଖାଇବାକୁ ଦବ।
ଶୁଣ, ମୁଁ ନଥିଲେ ଆଳୁ ପରଟା ହେଇନଥାନ୍ତା ଆଜି। ଆଜି ହେଇଥାନ୍ତା ବୁଟ ଡାଲି, ଆଳୁ ଆଉ କଖାରୁ ପଡ଼ି ତରକାରୀ ଆଉ ରୁଟି।
ନହେଲେ ସନ୍ତୁଳା।
ଆଳୁ ପରଟା ସାଙ୍ଗରେ ପିଆଜି ତରକାରୀ ହବ।
କହୁ କରୁ କହୁଥିଲା କରିବା ପାଇଁ, ମୁଁ କହିଲି ନାଇଁ, ଆଜି ହବ ଆଳୁ ପରଟା। ଭଲ ଲାଗୁଛି ନା? କ'ଣ ହେଲା ଉପରେ? ଟିଭିରେ ନେଟ୍ ସରିଗଲା, ତମମାନେ ପଳେଇଗଲେ ସେଥିପାଇଁ। ଆଉ କ'ଣ ହଲୁଛୁ କାହିଁକି ଏମିତି?
ଯାଇକି ନେଟ୍ କିଣି ପକା।
ବୋଉଙ୍କ ଡ୍ୟୁଟି ସରିଲା।
ପରଟା ଝଡ଼ିଯାଇଛି, ଆଉ ଗୋଟେ।
ବୋଉଙ୍କ ଡ୍ୟୁଟି ସରିଲା। ବୋଉ, ପରଟା ଝଡ଼ିଗଲା, ଆଉ ଗୋଟେ ପରଟା ଖାଇଦିଅ, ଆଉ ଗୋଟେ ପରଟା ଖାଇଦିଅ। ଏ ମା ପୁଅ ଦି ଜଣ ଏକା ଦେଖାଯାଉଛନ୍ତି। मेरा भूल नहीं जाना रे। सच्चा କଣ ଭୁଲି ଯାଉଛୁ? जाने मेरी जाने मन बचपन का। କିଏ ଗୀତ?
ବୋଉର ମୋ ବାପା ଟିକେ ଦେହ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରୁଥିଲା।
ଟିକେ ପାଣି ପକେଇ ଦିଅ।
କଣ ତ ନିଜେ ନିଜେ ଗୋଟେ ହେଇଗଲା।
ଏଇଟା ହେଉଛି ମୋର ଡେଲି ରୁଟିନ୍। ମୁଁ ଘରେ ଥାଏ ୟା ସୁଟିଂରୁ ଫେରେ, ତେଣିକି ସୁଟିଂରୁ ଫେରିଲା ବେଳକୁ ରାତି 12ଟା ହଉ, 1 ହଉ, 2ଟା ହଉ, ଯେତେଟା ହେଲେ ବି ମୁଁ ଫେସ୍ ୱାଶ୍ କରିକି ମୋର ସେରମ୍ ଲଗାଏ। ସେରମ୍ ପରେ ନାଇଟ୍ କ୍ରିମ୍, ତ ତାପରେ ଯାଇକି ମୁଁ ଶୁଏ, କାହିଁକିନା ପ୍ରତ୍ୟେକ ଦିନ ମୁହଁରେ ଆମର କେମିକାଲ ଲାଗୁଛି। ତ ସେଥିପାଇଁ ତ ସ୍କିନ୍ଟାକୁ ଭଲ ରଖିବା ପାଇଁ ତ ଆମକୁ ତ ଟିକେ କେୟାର ନେବାକୁ ପଡ଼ିବ। ପିମ୍ପଲ୍ ହେଉଛି ନା ମୋର? ଏଇଟା ହେଉଛି ମୋର ନାଇଟ୍ ଜେଲ୍।
ମତେ ଲଗେଇଦେ।
ତୁ କ'ଣ ମୋ କ୍ରିମ୍ ଲଗେଇବୁ?
ମତେ ଦରକାର।
ତୁ ମୁହଁ ଧୋଇକି ଆ, ତୋର ଲଗେଇବୁ, ମୁହଁ ଧୋଇକି।
ଏଇ, ମତେ ସେ କ୍ରିମ୍ ମୁଁ ଧୋଇକି ଆସିଲି ମାମା।
ଏଇଟା ହେଉଛି ମୋ ଗୁଗୁର କ୍ରିମ୍। ତ ଗୁଗୁ ମୁହଁ ଧୋଇକି ପଳେଇ ଆସିଲାଣି।
ଏବେ ମୁଁ ଲଗେଇବି।
ନେ।
କେମିତି ୟୁଜ୍ କରୁଛି ଦେଖ।
କହୁଛୁ କିଛି ତ କହ ଫ୍ୟାନ୍ ମାନଙ୍କୁ, କେମିତି ୟୁଜ୍ କରନ୍ତି କହ।
ଏମିତି ୟୁଜ୍ କରନ୍ତି।
ଏମିତି ୟୁଜ୍ କରନ୍ତି?
ହୁଁ।
ଆଚ୍ଛା। ହୁଁ।
ଏମିତି। ତାପରେ ଯେମିତି ଗାଲରେ କରୁଛ, ସେମିତି ମୁଣ୍ଡରେ କରିବୁନି।
ଆଚ୍ଛା, ଯେମିତି ଗାଲରେ କରୁଛନ୍ତି ସେମିତି ମୁଣ୍ଡରେ କରିବେ।
ହୁଁ।
ଆଚ୍ଛା।
ତାପରେ ଏଇଟା ଏମିତି ଏମିତି କରିଦେବା।
ଆଚ୍ଛା, ଏମିତି ଲଗାନ୍ତି ନାଇଁ? ମୁଁ ବି ଟିକେ ଶିଖିଗଲି ତମଠୁ। ଦେଖିବା, ଗୁଗୁ ଗୋରା ନା ମୁଁ ଗୋରା? ମା, ମୋ ଗୁଗୁ ମୋଠୁ ଏତେ ଗୋରା।
ଏଇ କ୍ରିମ୍ ପାଇଁ ହେଲା।
ହୁଁ।
ଏଇ କ୍ରିମ୍।
କ'ଣ ହେଲା?
ନା। ଆଜି ନା କ'ଣ ଗୋଟେ ରିଲ୍ ଦେଖିଦେଇଥିଲି, ସେପଟୁ ମୋର ମୋବାଇଲ ଦେଇଛି।
ନିଅ, ତୁମର ଲଗାଅ।
ମୁଁ କହିଲି ପାମ୍ ମୋ ଓଠ ପୁରା ପିଙ୍କି ପିଙ୍କି ହେଇଯିବ। ଦେଖ।
ତ ସମସ୍ତେ ଲିପ୍ ବାମ୍ ଲଗେଇବା କଥା ରାତିରେ।
ହଁ ବା।
କହୁନୁ।
ସମସ୍ତେ ଲିପ୍ ବାମ୍ ଲଗେଇବା, ଏମିତିଆ ଲିପ୍ ବାମ୍ ହେଲା। ମୋତେ ଦାଦାରେ, ମୋ ଦାଦା ସାଙ୍ଗ ଘରକୁ ଯାଇଥିଲି, ସେଇଠୁ ଆମ ପୂଜା ହେଲା ହେଲା, ଆମକୁ ଏସବୁ ଗିଫ୍ଟ ମିଳୁଛି। ଗିଫ୍ଟ ମିଳେ, ଆମେ ନେଇ ଯାଉଛୁ ଘରକୁ। ଘରକୁ ନେଲେ ବି କିଛି କହିବେନି।
ଗରମ ପାଣି ଟିକେ ବସେଇଲନି, ପିଇବି।
କୋଉଠୁ ତମ ଆମ ପାଇଁ ଗରମ ପାଣି ଟିକେ?
ଏବେ ଫାଇନାଲି ଆମେ ଆମ ରୁମକୁ ଆସିଲୁ। ଦେଖିକି ଗୋରା ମୁଁ ଆଜି ପୁରା।
ଆଚ୍ଛା, ତୁ ତୋ ରୁମକୁ ଆସିଲୁ ବୋଲି ସମସ୍ତେ କେମିତି ଜାଣିବେ?
ଦେଖ।
କ'ଣ ଦେଖ?
ଦେଖିବୁନି?
ତୁ ତ ତୋ ଘର କେବେ ବୁଲେଇକି ଦେଖେଇନୁ ତୋ ଫ୍ୟାନ୍ ମାନଙ୍କୁ, ମାନେ ଉପରୁ ପୁରା ତଳୁ ଉପର ଯାଏ ତମ ଘର କେମିତିଆ କ'ଣ କେବେ ତ ଦେଖେଇନୁ।
ହଁ।
ଅର, ଗରମ ପାଣି, ଗରମ ପାଣି।
ରୁମ୍ ପତଲି।
ଶୁଣୁ, ୟା ପରେ ଯୋଉ ଆମେ ନେକ୍ସଟ ବ୍ଲଗ୍ କରିବା, ଆମ ଫ୍ୟାନ୍ ମାନଙ୍କୁ ଆମେ ଆମ ଘର ବୁଲେଇକି ଦେଖିବା। ଠିକ ଅଛି? ମାନେ ତଳୁ ପୁରା ବୋଉ ରୁମ୍, ଆମ କିଚେନ୍, ଆମ ରୁମ୍, ଦାଦା ରୁମ୍ ସବୁ ଆମେ ଦେଖେଇବା। ଆମ ଠାକୁର ଘର। ଓକେ, ତୁ ବି ଆଣ, ତୁ ବି ଆଣ, ଉଷୁମ ପାଣି ପି।
ଏ ସେ ସି କରିବ ଚାଲ।
ଉଷୁମ ପାଣି ପିଇଛୁ? ଉଷୁମ ପାଣି ପିଇଛୁ? ଯା, ସୁସୁ କରିକି ଆସିବୁ।
ର ର ର ର। पतली कमरिया मुरी हाय हाय हाय, मेरी चिट्टी जटिया मुरी हाय हाय हाय। पतली कमरिया मुरी।
ଆଜି କାହିଁ ତୋର ଏମିତି ଇଚ୍ଛା ହେଲା ପତଲି କମର ନାଚିବାକୁ?
पतली कमरिया मुरी हाय हाय हाय, मेरी चिट्टी जटिया मुरी हाय हाय।
ସେମିତି କଣ ମାମା, ଆମେ କହିବୁ ପତଲି କମରିଆ ତେରି।
ହଁ, ତୁ ମା, ମୁଁ ତୁ ମା।
ତମେ ତ ନାଚିବ।
पतली कमरिया मुरी हाय हाय हाय।
ଉମା।
पतली कमरिया मुरी हाय हाय हाय।
ନାଚି ଯାଉଛି ନା?
ହାय ହାୟ କିଏ କହିବ?
ହାୟ ହାୟ।
पतली कमरिया मुरी हाय हाय हाय, मेरी चिट्टी जटिया मुरी हाय हाय हाय।
ତ ଏବେ ଚାଲୁ ଆମେ ଶୋଇବା ପାଇଁ। ଯଦି ଆମର ଏ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ତ ଯେତେବେଳେ ଆମେ ଏମିତି ଘରେ ରହିବା, ତ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ସେୟାର କରିବା। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। I love you all. Jay Jagannath.